ଫ୍ରେଣ୍ଡସ୍, ମୋ ସହିତ ଆଜି ଅଛନ୍ତି ଜୟଦେବ ଦାସ। ଏ ବର୍ଷର ଯେଉଁ ସିଭିଲ୍ ସର୍ଭିସର ରେଜଲ୍ଟ ବାହାରିଛି, ସେଥିରେ ର୍ୟାଙ୍କ 78 ତାଙ୍କର ଅଛି। ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ବେଳେବେଳେ ଆମକୁ ଫିଲ୍ ହୁଏ ଯେତେବେଳେ ଆଟେମ୍ପ୍ଟ ପରେ ଆଟେମ୍ପ୍ଟ ଆମେ ଦେଇ ଚାଲୁ, କେଉଁ ଆଟେମ୍ପ୍ଟରେ ପ୍ରିଲିମ୍ସ ରାଉଣ୍ଡରୁ ହିଁ ଏଲିମିନେଟ୍ ହେଇଯାଉଛୁ, କେଉଁ ରାଉଣ୍ଡରେ ମେନ୍ସରୁ ହିଁ ଏଲିମିନେଟ୍ ହେଇଯାଉଛୁ। ବଟ୍ ସେ ଯେଉଁ ଥର୍ଡ଼ ଆଟେମ୍ପ୍ଟରେ ପାଇଛନ୍ତି 78, ୟା ପୂର୍ବରୁ ସେ ଦୁଇଥର ଇଣ୍ଟରଭ୍ୟୁ ରାଉଣ୍ଡରେ ହିଁ ଏଲିମିନେଟ୍ ହେଉଥିଲେ। ଏବେ ଯେମିତି ମୁଁ ଜଷ୍ଟ ଟିକେ ଇନ୍ ପଡ଼କାଷ୍ଟ ସେସନ୍ ପୂର୍ବରୁ ମୁଁ କଥା ହେଉଥିଲି, ସେ ମୋତେ କହୁଥିଲେ କାଫି କମ୍ ମାର୍ଜିନ୍ରୁ, ଇନଫ୍ୟାକ୍ଟ ସେକେଣ୍ଡ ଆଟେମ୍ପ୍ଟରେ ସେ ମାତ୍ର 4 ମାର୍କ ପାଇଁ ହିଁ ଏଲିମିନେଟ୍ ହେଇଥିଲେ। ସେଇଟା କାଫି ପେନଫୁଲ୍ ଏବଂ ସେ ପେନଫୁଲ୍ ଜର୍ଣ୍ଣି ଯେଉଁ ଅଛି ତାଙ୍କର ଏବଂ ତା ସେଠୁ ସେ ରିକଭର କରିକି ଫର୍ଦର ଆଟେମ୍ପ୍ଟ ଦେଇକି 78 ର୍ୟାଙ୍କ ପାଇଛନ୍ତି ଏବଂ ଯେଉଁ ସମୟରେ 200 ପୋଷ୍ଟ ଆପଣଙ୍କର ଥିଲା। ତ ସେଇ ଜର୍ଣ୍ଣି ବିଷୟରେ ଆଜି ଆମେ ତାଙ୍କ ସହିତ ଡିସ୍କସ୍ କରିବା। ପ୍ରଥମତଃ ମୁଁ ତାଙ୍କୁ ଆମର ପୁରା ଷ୍ଟଡି IQ family ତରଫରୁ ମେନି ମେନି କଂଗ୍ରାଚୁଲେସନ୍। ଏବଂ ମୁଁ ପ୍ରଥମ କ୍ୱେଶ୍ଚନ୍ ତାଙ୍କୁ କରିବି କି ବର୍ତ୍ତମାନ ଯେତେବେଳେ ରେଜଲ୍ଟ ଆସିଲା, ଆପଣ ରେଜଲ୍ଟ କେଉଁ ସମୟରେ ଦେଖିଲେ? ଫ୍ୟାମିଲି ମାନେ ସାଙ୍ଗରେ ଥିଲେ କି ଆପଣ ଏକୁଟିଆ ବାହାରେ ରହୁଥିଲେ? ତ ସେଇ ଟାଇମ୍ରେ ରିଆକ୍ସନ୍ କେମିତି ଥିଲା?
ନମସ୍କାର। ତ ସେ ଯେମିତି ରେଜଲ୍ଟ କଥା କହିଲେ, ଆକ୍ଚୁଆଲି ଘରେ ମୁଁ ଏକା ଥିଲି। ଘରେ ରହିକି ପ୍ରିପେୟାର କରେ, କିନ୍ତୁ ଘରେ ସମସ୍ତେ ଯାଇଥିଲେ ଟିକେ ସିକିମ୍ ବୁଲାବୁଲି କରିବାକୁ, ତ ସେମାନେ ଫେରୁଥିଲେ। ତ ସନ୍ଧ୍ୟାବେଳେ ଏମିତି ନର୍ମାଲି ମୁଁ ତ ଘରେ ଏକଲା ହିଁ ଥାଏ। ମୋତେ ମୋ ବଡ଼ ଭଉଣୀ ନାନୀ, ସିଏ ଦେଖିକି ମୋତେ ରେଜଲ୍ଟ ଜଣେଇଲା। ତ ସେମାନେ ତାଙ୍କ ଆକ୍ଚୁଆଲି ଲାଇଭ୍ ରିଆକ୍ସନ୍ ମୁଁ ଦେଖିବାକୁ ପାଇନି, କିନ୍ତୁ କାରଣ ସେମାନେ ବାଟରେ ଥିଲେ। କିନ୍ତୁ ସେଇ ମୋମେଣ୍ଟରେ ମୋର ସାଙ୍ଗ ଗୋଟେ ଘରକୁ ଆସିଥିଲା। ତ ଏମିତି ଆମେ ଦୁଇ ଜଣ ବସିଲାକୁ ହଠାତ୍ ଯେତେବେଳେ ଦେଖିଲୁ, ତ ମାନେ ବହୁତ ମାନେ ଗୋଟେ ସରପ୍ରାଇଜିଂ ଲାଗିଥିଲା, ମାନେ ଗୋଟେ ଓଭରୱେଲମିଂ ଏକ୍ସପିରିଏନ୍ସ ଥିଲା। ତାପରେ ବି ଆରମ୍ଭ ହେଇଗଲା କଂଗ୍ରାଚୁଲେସନ୍ସର ଇଏ ସିଏ। ତେଣୁ କେଉଁ ସାଙ୍ଗ କିଏ କେକ୍ ପଠେଇକି କଂଗ୍ରାଚୁଲେଟ୍ କରିବା, ଇଏ ସେ କରିବା। ତେଣୁ ବହୁତ ଭଲ ଥିଲା ଏକ୍ସପିରିଏନ୍ସ ଆଜ୍ଞା।
ଯେ ଯେମିତି କହିଲେ ଆପଣ ଘରେ ରହିକି ପ୍ରିପେୟାର କରୁଥିଲେ, ଜଷ୍ଟ ମୁଁ ଆପଣଙ୍କୁ ସେ ବ୍ୟାକଗ୍ରାଉଣ୍ଡ ଟିକେ ପଚାରିବି। ଆପଣ ମାନେ ଗ୍ରାଜୁଏସନ୍ ୟା ପୋଷ୍ଟ ଗ୍ରାଜୁଏସନ୍ କ'ଣ କରିଛନ୍ତି, ତାପରେ ଆପଣଙ୍କର ମାଇଣ୍ଡରେ କ'ଣ ଚାଲିଥିଲା, ଇଏ ଟିକେ ବ୍ୟାକଗ୍ରାଉଣ୍ଡ ଆମକୁ କହିବେ। ଆଣ୍ଡ ଦେନ୍ ଆପଣ କହିଲେ କି ଘରେ ରହିକି ପ୍ରିପେୟାର କରୁଥିଲେ।
ତ ମୋର +2 ସାଇନ୍ସ ରେଭେନ୍ସା ଜୁନିୟର କଲେଜରେ ଥିଲା। ତ ତାପରେ ମାନେ ସେ ଯେଉଁ ଗ୍ୟାପ୍ଟା ମିଳେ କି +2 ପରେ କ'ଣ କରିବାର ଅଛି, ତ ସେତେବେଳେ ଯେତେବେଳେ ଦେଖିଲି ମୋର ଜାଣିଲି କି ମୋର ଗୋଟେ ନ୍ୟାଚୁରାଲ୍ ଗୋଟେ ଅଛି ଇନକ୍ଲିନେସନ୍ ଟୁୱାର୍ଡ଼ ସିଭିଲ୍ ସର୍ଭିସେସ୍। ତ ସେଇ ସମୟରେ ଭାବିଲି କି ହଁ, ମୁଁ ଷ୍ଟ୍ରିମ୍ ଚେଞ୍ଜ କରିକି ପଲିଟିକାଲ୍ ସାଇନ୍ସ ନେଇକି ଗ୍ରାଜୁଏସନ୍ କରିବି। ସେଟା ଗୋଟେ ବହୁତ ଗୋଟେ ଡିଫିକଲ୍ଟ ମାନେ ଡିସିସନ୍ ଥିଲା ସେଇଟା, କାରଣ ଆମ ଫ୍ୟାମିଲିରୁ କେହି ବି ନେଇନଥିଲେ। ଆଉ ଗୋଟେ ଷ୍ଟ୍ରିମ୍ ମାନେ ସାଇନ୍ସ ଷ୍ଟ୍ରିମ୍ରେ ଭଲ ମାର୍କ ରଖିକି ବି ମାନେ ଷ୍ଟ୍ରିମ୍ ଚେଞ୍ଜ କରିବା ଗୋଟେ ନର୍ମାଲି ଲୋକ ଇଏ କଲେ। କିନ୍ତୁ ଫ୍ୟାମିଲି ବହୁତ ସପୋର୍ଟିଭ୍ ଥିଲେ, କେବେ ସେମିତି କିଛି ପ୍ରେସର୍ ନଥିଲା କି ହଁ, ତୁ ଯାହା କରୁଛୁ କର। ତ ସେଇଟା ଗୋଟେ ବିଶ୍ୱାସ ଥିଲା କି ହଁ, ମୋ ପାଖରେ ସେଇ ଆବିଲିଟି ଅଛି ମାନେ to become a good civil servant। ତ ସେଇ ଜିନିଷଟା ମୁଁ ଜାଣିଥିଲି ସେବେଠୁ ହିଁ। ତ ସେଇଥିପାଇଁ ଗ୍ରାଜୁଏସନ୍ ପଲିଟିକାଲ୍ ସାଇନ୍ସରେ କରିଥିଲି। ତାପରେ ଆଉ ପୋଷ୍ଟ ଗ୍ରାଜୁଏସନ୍ ନ କରିକି କମ୍ପ୍ଲିଟଲି ପ୍ରିପାରେସନ୍ ଆରମ୍ଭ କରିଥିଲି। 22ଟା ମୋ ଫର୍ଷ୍ଟ ଆଟେମ୍ପ୍ଟ ଥିଲା, OCS 22। ତ ତାଠୁ ଏଇ ଜର୍ଣ୍ଣି ଆରମ୍ଭ ହେଇଗଲା ସେବେଠୁ।
ଆଚ୍ଛା, ଯେମିତି ଏବେ କହିଲେ ଆପଣ, ଆପଣଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି 12th ପରେ ଇଏ ଜିନିଷ କାଫି କ୍ଲିୟର ଥିଲା କି ମୋତେ ସିଭିଲ୍ ସର୍ଭିସେସ୍ କରିବାର ଅଛି, ତ ସେଥିପାଇଁ ଆପଣ ପଲିଟିକାଲ ସାଇନ୍ସ ହିଁ ଡିସାଇଡ଼୍ କଲେ, ଯେଉଁଟାକି ଗୋଟେ ହ୍ୟୁମାନିଟିଜ୍ ସବଜେକ୍ଟ। ତ ଏଇ ଯେଉଁ ଗୋଟେ କ୍ଲାରିଟି ଆସିଲା କି ସିଭିଲ୍ ସର୍ଭିସ୍ ଆଡ଼କୁ ଯେଉଁ ଇନକ୍ଲିନେସନ୍ ଆସିଲା, ତା ପଛରେ କ'ଣ ଫ୍ୟାକ୍ଟର ଥିଲା? ଆପଣ ସ୍କୁଲରେ ହଉ କିମ୍ବା କି ଫ୍ୟାମିଲି ମାନେ ଆପଣଙ୍କୁ ଫ୍ୟାମିଲି ମେମ୍ବର୍ସ ମାନେ କହିଥିଲେ କି କେଉଁଠୁ ସେ ଜିନିଷ କେଉଁଠୁ ଆସିଲା ଆପଣଙ୍କ ମାଇଣ୍ଡରେ?
ସେମିତି ତ ପର୍ଟିକୁଲାର ପିନ୍ ପଏଣ୍ଟ ମୁଁ କରିପାରିବିନି, କାରଣ ଏମିତି ନର୍ମାଲି ଦେଖେ, ଆମେ ଯେଉଁଠି ରହୁଥିଲୁ ସେଠି ବହୁତ ମାନେ କ୍ୱାର୍ଟର୍ସ ଥାଏ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ହେରିକା, ତ ସେଠି ସବୁ ଯିବା ଆସିବା କରନ୍ତି, ମୁଁ ସେଇଟା ଦେଖିଥିଲି। ବାକି ଏମିତି ଗଭର୍ଣ୍ଣମେଣ୍ଟ ଅଫିସର କିଛି ଏକ୍ସପିରିଏନ୍ସ ବି ଥିଲା, ଯେଉଁଠି ଦେଖିକି ମୁଁ ଜାଣିପାରେ କି କେଉଁ ଲେବୁଲରେ ସେମାନେ କାମ କରୁଛନ୍ତି ସିଭିଲ୍ ସର୍ଭିସ୍ ମାନେ। ତ ଛୋଟ ଛୋଟ କଥା ସବୁ ଜିନିଷ ଇଏ କରିଥିଲା ଗୋଟେ। ତ ବାକି ନିଜର ଗୋଟେ ଥିଲା କି ହଁ, ମାନେ ଏଇ ଜିନିଷ ହିଁ କରିବାର ଅଛି, ଗୋଟେ ଭିତରୁ ଆସିଥିଲା। ତ ମୁଁ ପିନ୍ ପଏଣ୍ଟ ସେଇଟା ଏକ୍ଜାକ୍ଟଲି କରିପାରିବିନି, କିନ୍ତୁ ବହୁତ ଜିନିଷର କଲମିନେସନ୍ ଦ୍ୱାରା ସେଇଟା ହେଇଥିଲା ମୋତେ ଲାଗେ ସେଇଟା।
ଆଚ୍ଛା, ଘରେ କିଏ ଥିଲେ କି ସିଭିଲ୍ ସର୍ଭେଣ୍ଟ, ଫାଦର ହୁଅନ୍ତୁ କିମ୍ବା ଏକ୍ସଟେଣ୍ଡେଡ୍ ଫ୍ୟାମିଲିରେ କିଏ ଥିଲେ କି?
ନା, ସେମିତି କେହି ନାହାନ୍ତି। ଆକ୍ଚୁଆଲି ମୋ ବାପା ହେଲେ ଜଣେ ମାନେ ମ୍ୟୁଜିସିଆନ୍, ଓଡ଼ିଶୀ ମର୍ଦ୍ଦଳ ପ୍ଲେୟର, କ୍ଲାସିକାଲ ଇଏ। ବାକି ମା ହେଲେ ହାଉସ୍ ୱାଇଫ୍। ତ ସେମିତି ଯେ ବ୍ୟାକଗ୍ରାଉଣ୍ଡ କିଛି ନଥିଲା, ତ ଯେ ଘରୁ ଯେ କାହାଠୁ ଇନ୍ସପାୟାର ହେଇକି ସେ ଲାଇନ୍ରେ ଆସେ ସେ ଜିନିଷ ନୁହେଁ, ଏଇଟା କମ୍ପ୍ଲିଟଲି ମୋଠୁ ହିଁ ଷ୍ଟାର୍ଟ ହେଲା ଏଇଟା ଆକ୍ଚୁଆଲି।
ଯେମିତି ଆପଣ କହିଲେ ଫାଦର ଥିଲେ ମାନେ ମ୍ୟୁଜିକ୍ ୟା ଆର୍ଟିଷ୍ଟ ଜଣେ ଫାଦର, ଆପଣଙ୍କୁ ସେଇଭଳି ଭାବରେ କିଛି ପ୍ରେସର କରାଯାଇନି କି ଫାଦର ବି ଆର୍ଟିଷ୍ଟ କି ଆପଣଙ୍କୁ ବି ଆର୍ଟିଷ୍ଟ ହେବା ଦରକାର କି ସେଭଳି କିଛି କୁହାଯାଇନି ଆପଣଙ୍କୁ ଛୋଟବେଳେ?
ନା, ଆକ୍ଚୁଆଲି ଛୋଟବେଳଠୁ ଯିଏ ବି ଘରକୁ ଆସନ୍ତି, ବାପାଙ୍କ ଷ୍ଟୁଡେଣ୍ଟ ହେଲେ କି ତାଙ୍କର ଯେଉଁମାନେ ତାଙ୍କ ଫିଲ୍ଡର ଲୋକ, ସେମାନେ ବହୁତ ସରପ୍ରାଇଜ୍ ହୁଅନ୍ତି କି ହଁ, ତୋ ବାପା ଏତେ ଫେମସ୍ ଆର୍ଟିଷ୍ଟ, ତୁ କେମିତି କିଛି ଶିଖିନୁ? କିନ୍ତୁ ମୋତେ କେବେ ବି ମାନେ ବାପା ମାନେ ଫୋର୍ସ କରିନାହାନ୍ତି ତୁ ଏଇଟା ଶିଖି, ସେଇଟା ଶିଖି। ତ ସିଏ କହିଛନ୍ତି ତମର ଯାହା ଇଚ୍ଛା ଇଏ ହଉ। ମୋ ଦୁଇ ଭଉଣୀ ବି ସେମିତି, ତାଙ୍କର ଯାହା ଇଚ୍ଛା ସେ ତାଙ୍କର ମାନେ ସେଇ ଲାଇନରେ ପଢ଼ାପଢ଼ି। ତ କେବେ ବି କେଉଁ ଜିନିଷରେ ସେ ଫୋର୍ସ କରିନାହାନ୍ତି। ତ ସେଇଟା ଭାବେ କି ମାନେ ଗୋଟେ ବହୁତ ମାନେ ଫର୍ଚୁନେଟ୍।
ତ ଆପଣଙ୍କୁ ଗୋଟେ ଫ୍ରିଡମ୍ ଦେଇଥିଲେ ଆପଣଙ୍କ କ୍ୟାରିୟର ପାଥକୁ ଚୁଜ୍ କରିବା ପାଇଁ। ଠିକ୍ ଅଛି, ଇଏ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ଲୋକଙ୍କର ମ୍ୟାଟର କରିଥାଏ, ତେଣୁ ଆପଣଙ୍କୁ ସେଭଳି କୌଣସି ପ୍ରେସରାଇଜ୍ ତ କରାଯାଇନଥିଲା। ଗୋଟେ ଜିନିଷ ମୁଁ କହିବି, ଏଇ ଯେଉଁ ପ୍ରିପାରେସନ୍ର ଯେଉଁ ଅଲମୋଷ୍ଟ ଆପଣ 22 ଫର୍ଷ୍ଟ ଆଟେମ୍ପ୍ଟ ଆପଣ ଦେଲେ, ତାପରେ ଯଦି ଦେଖିବାକୁ ଗଲେ ଏଠି 4 ବର୍ଷ, ତା ପୂର୍ବରୁ ଯଦି ଗୋଟେ ବର୍ଷ ପଢ଼ିଥିବେ, 5 ବର୍ଷର ପ୍ରିପାରେସନ୍ ଭିତରେ ତ ତିନୋଟି ଆଟେମ୍ପ୍ଟ ଆପଣ ଦେଇଛନ୍ତି, 5 ବର୍ଷର ଜର୍ଣ୍ଣି। ତା ଭିତରେ କେଉଁଠି ନା କେଉଁଠି ଗୋଟେ ପଏଣ୍ଟ ଆପଣଙ୍କୁ ଫିଲ୍ ହେଇଥିବ କି ଫର୍ଷ୍ଟ ରାଉଣ୍ଡ, ଫର୍ଷ୍ଟ ଆଟେମ୍ପ୍ଟରେ ଆପଣ ଏଲିମିନେଟ୍ ହେଇଛନ୍ତି ଇଣ୍ଟରଭ୍ୟୁରୁ, ତାପରେ ପୁଣି ସେକେଣ୍ଡରେ ବି ଏଲିମିନେଟ୍ ହେଇଛନ୍ତି। ସେ ପଏଣ୍ଟରେ କିଛି ଆପଣଙ୍କ ମାଇଣ୍ଡରେ ଆସିଥିବ କି କିଛି କହି ହେଉନି, ପୋଷ୍ଟ ଗ୍ରାଜୁଏସନ୍ ଗୋଟେ କରିଦେବା, ଅନସର୍ଟନିଟି ଚାଲିଛି, ଇଏ ଯେଉଁ ଜିନିଷ ଇଏ, କାରଣ ବହୁତ ସମୟରେ ଆମେ ଯେଉଁ ଗୋଟେ ଟର୍ମ ୟୁଜ୍ କରୁ ପର୍ସିଭରେନ୍ସ, ସମସ୍ତେ କୁହନ୍ତି, ବଟ୍ ଏକ୍ଜାକ୍ଟଲି ଯିଏ ସେଇ ଜର୍ଣ୍ଣିରେ ଯାଇଛି ତାକୁ ହିଁ ରିଅଲାଇଜ୍ ସେ କରିଥିବେ କି ପର୍ସିଭରେନ୍ସର ମାନେ କ'ଣ। ତ ଏଇ ଯେଉଁ ମୁଭମେଣ୍ଟ ଗୁଡ଼ାରେ ଆପଣ କେମିତି ତାକୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରୁଥିଲେ? କାରଣ 5 ବର୍ଷ ଭିତରେ ଆପଣ କୌଣସି ଗୋଟେ ଏକାଡେମିକ୍ ଇୟରରେ ଚାହିଁଥିଲେ ଆପଣ ଏନରୋଲ୍ କରିଦେଇ ପାରିଥାନ୍ତେ କି ଅନ୍ୟ କିଛି ଷ୍ଟାର୍ଟ କରିଥାନ୍ତେ ପଢ଼ାପଢ଼ି। ସେ ଜିନିଷ ଗୁଡ଼ା, ସେ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରୁଥିଲେ ଆପଣ?
ତ ସବୁଠୁ ଆକ୍ଚୁଆଲି କହିବାକୁ ଗଲେ ପେନଫୁଲ୍ ମୋମେଣ୍ଟ ହେଇଥିଲା ଯେଉଁ ଫାର୍ଷ୍ଟ ଆଟେମ୍ପ୍ଟର ଇଣ୍ଟରଭ୍ୟୁ ରେଜଲ୍ଟ ପରେ। କାରଣ ମୁଁ ଗ୍ରାଜୁଏସନ୍ ଉତ୍କଳ ୟୁନିଭର୍ସିଟି ଟପର ଥିଲି ପଲିଟିକାଲ ସାଇନ୍ସରେ। ତ ସେବେଠୁ ଗୋଟେ ବଢ଼ିଆ ମାନେ ସକ୍ସେସ୍ର ଗୋଟେ ଷ୍ଟ୍ରିକ୍ ଚାଲିଥାଏ କି ପ୍ରିଲିମ୍ସ କ୍ୱାଲିଫାଇ ହେଲା, ତାପରେ ମେନ୍ସ ବି ଭଲ ହେଇଥିଲା, ପର୍ସନାଲିଟି ଟେଷ୍ଟ ବଢ଼ିଆ ହେଇଥିଲା, ମାର୍କ ବି ବଢ଼ିଆ ଆସିଥିଲା, ସବୁ ଭଲ ହେଇଥିଲା। ତେଣୁ ଲାଗୁଥିଲା କି ହଁ, ହେଇଯିବ ବୋଲି। କିନ୍ତୁ ଯେତେବେଳେ ସେଇଟା ନହେଲା, ତ ସେତେବେଳେ ମାନେ କାଇଣ୍ଡ ଅଫ୍ ସବୁ ବ୍ଲାଙ୍କ ଦେଖାଗଲା, କାରଣ ମୋର ଏକ୍ସପିରିଏନ୍ସ ନଥିଲା ଏଇ ଲାଇନ୍ର ଜମା କିଛି, ଆଉ ସେଇ ଟାଇପ୍ର ମାନେ ଗୋଟେ ସେଟବ୍ୟାକ୍ର ଏକ୍ସପିରିଏନ୍ସ ବି କେବେ ନଥିଲା। ତ ସେଇଟା ଟିକେ ଟାଇମ୍ ନେଇଥିଲି ରିକଭର କରିବାକୁ ଲାଗିଥିଲା। କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଏଇଟା ଥିଲା କି ହଁ ନାଇଁ, ଯେମିତି ମୁଁ ଷ୍ଟାର୍ଟିଂରେ କହିଛି କି ହଁ, ମୋତେ ଏଇ ଜିନିଷ ହିଁ କରିବାର ଅଛି, ତ ମୋ କ୍ୟାପାବିଲିଟି ଉପରେ କେବେ ଡାଉଟ୍ ନଥିଲା। ତ ବାକି ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ହେଲା କି ଅଲଗା କିଛି ଏ ପାଇଁ, ତ ସମସ୍ତେ କୁହନ୍ତି କି ହଁ, ମାନେ ବହୁତ ରିସ୍କି ଅଛି, କିଛି ବ୍ୟାକଅପ୍ ନ ରଖିକି ନ କରିବା। ତେଣୁ ବହୁତ ପଏଣ୍ଟ ସମସ୍ତେ ସଜେଷ୍ଟ କରିଛନ୍ତି କି ହଁ, ତ ଭଲ ବ୍ୟାକଗ୍ରାଉଣ୍ଡ ଅଛି, ପିଜି ହେବା କି ଲ ହେଲା, ତ କିଛି ବି ଗୋଟେ ମାନେ ଯେଉଁଟାକି ମାନେ ଭଲ ବ୍ୟାକଅପ୍ ଗୋଟେ ହେଇପାରିବ। ମୁଁ ଭାବିଛି ବି ବହୁତ ଥର ଇଏ କରିବାକୁ, ଏମିତି ସାଇଟ୍ ଖୋଲିକି ବି ଯାଇଛି ଆପ୍ଲାଏ କରିବି ବୋଲି, କିନ୍ତୁ ପୁଣି ଆସେ କି ନାଇଁ, ଏ ଜିନିଷ ନୁହେଁ ମୋ ପାଇଁ, ମୁଁ ଯେଉଁଥିପାଇଁ ଅଛି ସେଇଟା ମୁଁ ଜାଣିଛି। ବାକି ଏସବୁ ମୋମେଣ୍ଟରେ ସାଙ୍ଗମାନେ ହେଲେ କି ମୁଁ ବହୁତ କଥା ହେଇଛି, ମୋର ଜଣେ ସାଙ୍ଗ, ତାଙ୍କ ସହିତ ବି ମାନେ ଏସବୁ ଡିସ୍କସ୍ କରେ କି ଏଇ ଯେ ହେଲେ ସେ କୁହନ୍ତି ମାନେ ନାଇଁ, ତୁ ହେଇଛୁ, ଦେଖେ ଆଉ ଥରେ ହିଏ, ନହେଲେ ଆର ବର୍ଷ ଦେଖିବୁ। ତ ସେଇଟା ଗୋଟେ ଥାଏ କି ସବୁବେଳେ। ବାକି ପର୍ସିଭରେନ୍ସ ଆଉ ରେଜିଲିଏନ୍ସ ଏଇ ଜିନିଷଟା, ତ ସେଇଟା ନଥିଲେ ମୁଁ ଭାବିନି କି ମାନେ ଏଇ ଜିନିଷରେ ମାନେ ଜର୍ଣ୍ଣିଟାକୁ ସଷ୍ଟେନ୍ କରିହେବ। ମେ ବି ଫାର୍ଷ୍ଟ ଆଟେମ୍ପ୍ଟରେ ପାଇଯିବେ, ଜଲ୍ଦି ପାଇଯିବେ, କିନ୍ତୁ ଯଦି ଏଇ ଜିନିଷଟା ନାହିଁ, ଆପଣ ସେଇ ଯେଉଁ ପାୱାର କି ଯେଉଁ ରେସ୍ପନ୍ସିବିଲିଟି ଆସିବ ପରବର୍ତ୍ତୀ ମୁହୂର୍ତ୍ତରେ, ତ ତାକୁ ସଷ୍ଟେନ୍ କରିବାକୁ ସେଇ ଲେବୁଲ୍ର ଦରକାର ଗୋଟେ ରେଜିଲିଏନ୍ସ। ତ ମୁଁ ସେଇଟା ମାନେ ଭାବେ କି ଏଇଟା ମୋ ଭାଗ୍ୟ କି ସେତିକି ବର୍ଷର ମୋର ମାନେ ଫେଲିୟର ଭିତରେ ମୁଁ ହେଇଛି, ବହୁତ ସେଲ୍ଫ ଡାଉଟ୍ ଆସିଛି, ସବୁ ଇଏ ହେଇଛି, କିନ୍ତୁ ସେ କି ନିଜ କ୍ୟାପାବିଲିଟି ଉପରେ କେବେ ଡାଉଟ୍ ନଥିଲା, ଏଫର୍ଟସ୍ ଉପରେ ଥିଲା, ସବୁ ଉପରେ ଥିଲା। ତ ମୁଁ କେମିତି ପ୍ରିପାରେସନ୍ ଚେଞ୍ଜ କରିବି, ଇଏ କରିବି। ତ ସେଇ ମୋମେଣ୍ଟ ଆସିଲେ ବି ହଁ, 2-3 ଦିନ ଟିକେ ରିକଭର କରିକି, କାରଣ ପୁଣି ମାନେ ସେ କୁହନ୍ତି କାନ୍ଦିଲେ କିଛି ତ ଲାଭ ନାହିଁ, ତ ଆଫ୍ଟର ଅଲ୍ ପରଫର୍ମିଂ କରିବାକୁ ଅଛି, ସେଇଟା କିଏ ଦେଖିବେନି। କାରଣ ଆମର ଇଣ୍ଟରଭ୍ୟୁ ରିଜଲ୍ଟ ପରେ ମାନେ ବହୁତ ଅଳ୍ପ ଗ୍ୟାପ୍ରେ ପ୍ରିଲିମ୍ସଟା ହେଇଯାଏ। ଜଷ୍ଟ ମାନେ ଯେଉଁଦିନ ପ୍ରିଲିମ୍ସ ଥିବ ତା ଆଗ ଦିନ ମାର୍କ ବାହାରିଛି 4 ଇଏ, ତ 4 ମାର୍କରୁ କଟିଛି ବୋଲି। ତ ବାକି ଘରେ ବି ମାଆଙ୍କ ଦେହ ଖରାପ, କେତେବେଳେ ଫ୍ୟାମିଲି ମେମ୍ବରଙ୍କ ଆକ୍ସିଡେଣ୍ଟ, ଇଏ ସେ, ତ ବହୁତ ସବୁ ଜିନିଷ ଚାଲିଥାଏ। ତ ସେଇ ମୋମେଣ୍ଟରେ ବାସ୍ ଗୋଟେ ଥିଲା କି ମୋତେ ଏଇ ଜିନିଷ କରିବାର ଅଛି, ଏସବୁ ଯେତିକି ନଏଜ୍ ହେଉଛି ତାକୁ ଡେଫିନେଟଲି ମୁଁ ଆଡ୍ରେସ୍ କରିବି, ସେଇଟା ନୋ ଡାଉଟ୍, ବଟ୍ ଷ୍ଟିଲ୍ ମାନେ ଏଇଟା ହିଁ ମୋର ମୂଳ ଲକ୍ଷ୍ୟ, ଏଇଟା ତା ମାନେ ଏଥିରେ ଯେମିତି କିଛି କମ୍ପ୍ରମାଇଜ୍ ନ ହଉ। ବାକି ସେ ତ ଫେଜ୍ ଭାଇ ଚାଲିଥାଏ, ତ ଆଗ ପଛ ହେଇକି ଚାଲିଥିବ ସେସବୁ ଜିନିଷ ଆଜ୍ଞା।
ଯେମିତି ଆପଣ କହିଲେ କି ଇଏ ତ ଡେଫିନେଟଲି ଗୋଟେ ମାନେ ଫ୍ରେଣ୍ଡସ୍ ହୁଅନ୍ତୁ, ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ଇଏ ଲୋ ଫେଜ୍ ଯେଉଁ ଆସେ ତାକୁ ରିକଭର କରିବା ସେମାନେ ବି ହେଲ୍ପ କରନ୍ତି। ଆପଣ ଯେହେତୁ ଡିଟରମିନ୍ ଥିଲେ କି ମୋତେ କରିବାର ଅଛି, ତ ଆପଣ ଆଉ ଫର୍ଦର ଦେଖିନାହାନ୍ତି। ଆଚ୍ଛା, ୟା ଭିତରେ କୌଣସି ଅନ୍ୟ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ିକ ଟ୍ରାଏ କରୁଥିଲେ ନା ସେଇଟା ବି କରିନାହାନ୍ତି?
ମୁଁ ସେମିତି ତ ମାନେ ପ୍ରିପେୟାର କେବେ ବି କରିନି କାହା ପାଇଁ ଭଲ, କିନ୍ତୁ କିଏ ଏମିତି କୁହନ୍ତି ହଁ ଦେଇଦେ, ତ ଏମିତି କିଛି ଆପ୍ଲାଏ କରିଦିଏ ସିଜିଏଲ୍ ହେରିକା, କିନ୍ତୁ ପ୍ରିଲିମ୍ସ ବି କ୍ୱାଲିଫାଇ ହେଇନି ତାର କେବେ ବି, କାରଣ ମୁଁ ପଢ଼ିନି ସେଇ ଲାଇନ୍ରେ କେବେ ବି। କିନ୍ତୁ ମୁଁ ଜାଣିଛି ଯେ ହଁ କହୁଛନ୍ତି, ହଁ ଛାଡ଼ ଟାଇମ୍ ଅଛି ପକେଇଦେବି ପଛେ, କିନ୍ତୁ ମାନେ ଟାଇମ୍ ଦେଇକି ମୁଁ ମାନେ ବ୍ୟାକଗ୍ରାଉଣ୍ଡରେ ମୋର ଥାଏ କି ହଁ ମୋତେ ଏଇ ଜିନିଷ କରିବାର ଅଛି। ସିଜିଏଲ୍ ଏକ୍ଜାମ୍ ଥିଲେ ବି ମୁଁ ମୋର ମେନ୍ସ ଆନ୍ସର୍ ରାଇଟିଂ ହେଲା କି ମାନେ ଏଇ ଜିନିଷ ପ୍ରତି ମୋର ଥିଲା ସବୁବେଳେ। ହଁ।
ରାଇଟ୍।
ତ ଯେମିତି ଆପଣ କହିଲେ କି ଗ୍ରାଜୁଏସନ୍ ପରେ ଆପଣ ପ୍ରିପାରେସନ୍ ଆରମ୍ଭ କରିଛନ୍ତି, ଯେଉଁମାନେ ଆମର ଫ୍ରେସର ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଏକାଡେମିକ୍ ଇୟର୍ ଷ୍ଟାର୍ଟ ହେଲା, ଏମାନେ ବହୁତ ଆମର ଆସ୍ପିରାଣ୍ଟସ୍ ଥିବେ ଯେଉଁମାନେ ଗ୍ରାଜୁଏସନ୍ ଜଷ୍ଟ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ୍ ରହିବ? ସେମାନେ କେଉଁଠୁ ଷ୍ଟାର୍ଟ କରିବେ, କେମିତି, ଆପଣ କେମିତି ଷ୍ଟାର୍ଟ କରିଥିଲେ? କାରଣ ଇଏ ଯେଉଁ ଆପଣ ଡିସିସନ୍ ତ ନେଇଗଲେ ମୋତେ ଏକ୍ଜାମ୍ ଦେବାର ଅଛି, ବଟ୍ ଯେଉଁ ଟାଇପ୍ର ସିଲାବସ୍ ଆମର ଅଛି, ଯେଉଁ ଟାଇପ୍ର ଭାଷ୍ଟ ଆପଣଙ୍କର ଏରିଆ ଅଛି ତାକୁ କଭର୍ କରିବା, ତା ଦେହରେ ଅଛି କି ଆପଣଙ୍କୁ ରିଭିଜନ୍ କରିବାକୁ ପଡ଼ିବ। ତ ଯେମିତି ଆପଣ ଏବେ ମେନସନ୍ କରୁଥିଲେ କି ଆନ୍ସର୍ ରାଇଟିଂ ଏସବୁ ଅଛି, ଆପଣ ଷ୍ଟାର୍ଟ କେଉଁଠୁ କଲେ ସେଇଟା ଟିକେ କୁହନ୍ତୁ।
ଆକ୍ଚୁଆଲି ମୋ ମତରେ ଷ୍ଟାର୍ଟିଂଟା ହିଁ ସବୁଠୁ କଷ୍ଟ ଥାଏ ସେଇଟା, କାରଣ ଜଣାପଡ଼ିବନି। ଗୋଟେ ମାନେ ଅଳ୍ପ କିଛି ଥିଲେ ଆପଣ ଜାଣିଯିବେ କି ହଁ, ଏଇ ହିସାବରେ କରିବି, କିନ୍ତୁ ସେ ଯେତେ ଭାଷ୍ଟ ସିଲାବସ୍ ଆପଣ କିଛି ପ୍ରେଡିକ୍ଟ କରିପାରିବେନି। ତ ସେଠି ଥିଲା, ମୁଁ ପର୍ଟିକୁଲାରଲି କ'ଣ କରିଥିଲି, ଆଗ ସିଲାବସ୍ ଡାଉନଲୋଡ଼ କରିକି ପ୍ରତି କିୱାର୍ଡ଼ ଦେଇକି ପୁରା ଭଲରେ ଯାଇଥିଲି। ଯଦିଓ ମୋ ପଲିଟିକାଲ୍ ସାଇନ୍ସ ମୋର ଥିଲା ଅପସନାଲ୍ ଇଏ, କିନ୍ତୁ ତଥାପି ମାନେ ପଲିଟିକାଲ୍ ସାଇନ୍ସ ସିଲାବସ୍କୁ ବି ଭଲରେ ଦେଖିଥିଲି, କାରଣ ମାନେ ମେ ବି ତାକୁ ମୁଁ ସଷ୍ଟେନ୍ କରିପାରିବି କି ନାହିଁ ଇନ୍ the long run. ତ ସିଲାବସ୍କୁ ଆଗ ଭଲରେ ପଢ଼ିକି ତାର ପ୍ରତିଟି କିୱାର୍ଡ଼ ବୁଝିକି କ'ଣ ସେ ଡିମାଣ୍ଡ କରୁଛି, ସେସବୁ ଜିନିଷ, ଏସେ ହେଲା, ଇଏ ହେଲା, ସବୁ ଜିନିଷକୁ ଇକ୍ୱିଟେବଲି ଆମକୁ ଆଡ୍ରେସ୍ କରିବାକୁ ପଡ଼ିବ। ବାକି ନୋଟ୍ସ ହେଲା, ଇଏ ହେଲା, ତ ସେସବୁ ସିଲାବସ୍ର ଆପଣ ଯେଉଁଟା ବି ଆପଣଙ୍କ, ମୁଁ କହିବି ଯେଉଁଟା ଫେଭରେଟ୍ ସବଜେକ୍ଟ ହେଲା, ଆପଣ ଯାହା ବି ଯେଉଁ ବି ସବଜେକ୍ଟ ଭଲ ଲାଗୁଛି, କାହାକୁ ଇଣ୍ଟରନାଲ୍ ସିକ୍ୟୁରିଟି ଭଲ ଲାଗିବ, କାହାକୁ ଓଡ଼ିଶା ପାର୍ଟ ଭଲ ଲାଗିବ, ପଲିଟି, ଯାହା ବି ଆପଣଙ୍କ ଯେଉଁଟାରେ ଇଣ୍ଟରେଷ୍ଟ ହେଉଛି, ଆପଣ ଜିଏସ୍ ସିଲାବସ୍ ମେ ବି ସେଠୁ ଷ୍ଟାର୍ଟ କରିପାରିବେ। ତ ସେଇ ଯେଉଁ ସିଲାବସ୍ କିୱାର୍ଡ଼ ରହିଲା, ସେଇ ହିସାବରେ ଆପଣଙ୍କ ନୋଟ୍ସ ହଉ କି ଯାହା ହଉ, ତ ଆଗ ଷ୍ଟାର୍ଟିଂ କରନ୍ତୁ, କିଛି ଜାଣିକି କିଛି ପଢ଼ିକି ଧୀରେ ଧୀରେ କରନ୍ତୁ। ମନକୁ ଧୀରେ ଧୀରେ ହେଲେ ଆପଣ ସେ ଫ୍ଲୋରେ ପଡ଼ିଯିବେ କି କ'ଣ କରିବାର ଅଛି କ'ଣ ନାହିଁ, ସେଇଟା ଆପଣ ନିଜେ ଜାଣିଯିବେ ଆନାଲିସିସ୍ କଲେ। ତ ସେଇଟା ବାକି ଅପସନାଲ୍ ପାର୍ଟଟାକୁ ଡେଫିନେଟଲି ସେଇଟା ଦେଖିବାକୁ ପଡ଼ିବ। ମୋର ଯେହେତୁ ଥିଲା ବ୍ୟାକଗ୍ରାଉଣ୍ଡ, ତ ମୋତେ ଟିକେ ମାନେ କମ୍ପାରେଟିଭଲି ଅଳ୍ପ ଟାଇମ୍ ଦେବାକୁ ପଡ଼ିଥିଲା। PSIR optional ଯେହେତୁ ମୋର ଥିଲା, କିନ୍ତୁ ସେ ବି ଦେବାକୁ ପଡ଼ିବ, ଲାଷ୍ଟ ମୋମେଣ୍ଟରେ ମୁଁ ଦେଇଥିଲି। ତ ଆପଣ ଅପସନାଲ୍ ବି ଷ୍ଟାର୍ଟ କରିପାରନ୍ତି। ତ ସେଇଟା ଗୋଟେ ନିଜକୁ ଭିତରୁ ଗୋଟେ କଲ୍ ଆସିବାର ଅଛି କି ମୋତେ ଏଇଥିରେ ଇଣ୍ଟରେଷ୍ଟ ଆସୁଛି, ମୁଁ ଏଇ ଲାଇନ୍ରେ ଷ୍ଟାର୍ଟ କରିବି ପ୍ରିପାରେସନ୍। ତ ସେଇଟା।
ଯେମିତି ବର୍ତ୍ତମାନ ଟେକ୍ନୋଲୋଜି ଆମକୁ କାଫି ହେଲ୍ପ କରୁଛି, ଆସିଷ୍ଟାନ୍ସ ହିସାବରେ ଆମେ ୟୁଜ୍ କରୁଛୁ ଟେକ୍ନୋଲୋଜିକୁ ବି। ଇନଫ୍ୟାକ୍ଟ ସୋସିଆଲ ମିଡ଼ିଆ ଥ୍ରୁରେ ହଉ, ସେ ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଇଏ ଗୋଟେ ପାର୍ଟ। ବର୍ତ୍ତମାନ ଯେଉଁ ନୂଆ ଆସିଗଲାଣି AI and ChatGPT, ଟେକ୍ନୋଲୋଜିକୁ ଆପଣ ନିଜ ପ୍ରିପାରେସନରେ କେମିତି ୟୁଜ୍ କରିଥିଲେ ସେଇଟା ଟିକେ କହିବେ।
ତ ଆଜିକାଲି ଯେମିତି ହେଲାଣି, ତ ୱିଦାଉଟ୍ ଟେକ୍ନୋଲୋଜି ତ ପ୍ରିପାରେସନ୍ କାଇଣ୍ଡ ଅଫ୍ ମାନେ କହିବାକୁ ଗଲେ ହେଇ ବି ପାରିବନି ଗୋଟେ ପ୍ରକାରେ। ତ ଡେଫିନେଟଲି ମ୍ୟାଟେରିଆଲ୍ସ ହେରିକା ବହୁତ ମିଳିଯାଏ ନେଟ୍ରୁ। ବାକି ୟୁଟ୍ୟୁବ୍ ଯେମିତି କହିଲେ, ଓଡ଼ିଶା ପାର୍ଟ ଆମକୁ ମିଳିବାକୁ ବହୁତ କଷ୍ଟ ହୁଏ, କିନ୍ତୁ ଆପଣଙ୍କର ଭିଡ଼ିଓ ଯେତିକି ଅଛି ୟୁଟ୍ୟୁବ୍ରେ, ଆରାମରେ ତାକୁ ଦେଖିକି ନୋଟ୍ସ କରିଦେଲେ ଗୋଟେ ମେଜର ଚଙ୍କ ବହୁତ ମାନେ ଇଜିଲି ସରିଯାଏ। ଏତେ ମାନେ ଅଳ୍ପ ଟାଇମ୍ରେ ଦିନକୁ ଦୁଇ ତିନିଟା ପାର୍ଟ ବି ସରିଯାଏ, ଏତେ ଖୋଜିବାକୁ ପଡ଼େନି। ତ ଏଇସବୁ ଡେଫିନେଟଲି ଦରକାର ପଡ଼ିବ ଇଏ, କିନ୍ତୁ ସେଇଟା କେତେ ୟୁଜ୍ କରୁଛନ୍ତି, କେଉଁ ୱେରେ ୟୁଜ୍ କରୁଛନ୍ତି ଆପଣ, ସେଇଟା ଗୋଟେ ବି ମାନେ ଗୋଟେ କନସିୟସ୍ ଆଉ ଜୁଡ଼ିସିୟସ୍ ୟୁଜ୍ କରିବାକୁ ପଡ଼ିବ। ବାକି AI ତ ଡେଫିନେଟଲି ହେଲ୍ପ କରେ। କେଉଁ ଜିନିଷ ହଠାତ୍ ଡାଉଟ୍ ହେଲା କି କ'ଣଟା ହେଲା କି ଗୋଟେ ଆନ୍ସର୍ ଦେଇଛି, ମାନେ କୋଶ୍ଚିନ୍ ଦେଇଛି, ତାକୁ କେଉଁ ଲାଇଟ୍ରେ ଆପଣ ଆପ୍ରୋଚ୍ କରିବେ କି କେଉଁ ମାନେ କ'ଣ ବେଟର୍ କନକ୍ଲୁଜନ୍ ହେଇପାରେ, ତାକୁ AIରେ ମୁଁ ସେଇଥିରେ ପକେଇଦିଏ। ବେଳେବେଳେ ଆନ୍ସର୍ ଫଟୋ ଉଠେଇକି ଗୋଟେ ଇଭାଲୁଏସନ୍ ପାଇଁ କରିଦିଏ, ଗୋଟେ ଆଇଡ଼ିଆ ପାଇଁ। ତ ସେମିତି ଡେଫିନେଟଲି ୟୁଜ୍ କରିବାକୁ ବହୁତ ପଡ଼େ ଆଉ ଦରକାର ବି କରିବା କଥା।
ଯେମିତି ଇଏ ପ୍ରିପାରେସନ୍ ଭିତରେ ଗୋଟେ ମେଜର ପାର୍ଟ ହେଉଛି ନୋଟ୍ସ ବନେଇବା। ଯେମିତି ଆପଣ କହିଲେ କି ଟେକ୍ନୋଲୋଜି ମାନେ ଆପଣଙ୍କୁ ବହୁତ ନୋଟ୍ସ ଗୁଡ଼ା ମିଳିଯାଏ, ଇଣ୍ଟରନେଟ୍ ହଉ କିମ୍ବା ୟୁଟ୍ୟୁବ୍ ହଉ, ଏସବୁ ଜିନିଷ ଗୁଡ଼ିକ। ତ ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ କ'ଣ ଥିଲା କି ଆପଣ ପର୍ସନାଲି କ'ଣ କରିଥିଲେ କି ନୋଟ୍ସ ଯାହା ରେଡ଼ିମେଡ଼୍ ମିଳୁଛି ତାକୁ କଲେକ୍ଟ କରିଥିଲେ କି ନିଜେ ନୋଟ୍ସ ବନେଇଥିଲେ, ୟା ଯେଉଁ ରେଡ଼ିମେଡ଼୍ ନୋଟ୍ସ ଥିଲା ତାକୁ ହିଁ ଫର୍ଦର ଗୋଟେ କିୱାର୍ଡ଼ ଫର୍ମାଟ୍ରେ ନୋଟ୍ସ ବନେଇଥିଲେ ଏବଂ ଡିଜିଟାଲ ବନେଇଥିଲେ କି ଅଫଲାଇନ୍ ବନେଇଥିଲେ? କାରଣ ବର୍ତ୍ତମାନ ଆମେ ଦେଖୁଛୁ ବହୁତ ଆମର ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନେ ଡିଜିଟାଲି ବନଉଛନ୍ତି କି ହ୍ୟାଣ୍ଡି ହେବ କ୍ୟାରି କରିବା, ଆପଣ ଯେଉଁଠି ବି ଯିବେ ତାକୁ ଦେଖିପାରିବେ, ୟୁଜ୍ କରିପାରିବେ, ପଢ଼ିପାରିବେ। ତ ଏଇ ବିଷୟରେ ଟିକେ ନୋଟ୍ସ ମେକିଂ ପ୍ରୋସେସଟାକୁ ଟିକେ କହିବେ ଆପଣ।
ମୋର ତ ଆଗ ପ୍ରାଇମେରୀ ସୋର୍ସ ଯେଉଁ ବେସିକ୍ ବୁକ୍ସ ରହିଲା, ତ ସେଇଟା ହିଁ ଥିଲା। ତ ମୁଁ ପ୍ରିପାରେସନ୍ ସେଇଥିରୁ ଷ୍ଟାର୍ଟ କରିଥିଲି, ପୁରା ବେସିକ୍ ବୁକ୍ସ ହିଁ ଆଣିକି। ଟାଇମ୍ ଲାଗିବ ସେଇଟା, କିନ୍ତୁ ମୋ ମତରେ ସେଇଟା ବହୁତ ଭଲ, କାରଣ କନସେପ୍ଚୁଆଲ୍ କ୍ଲାରିଟି ଅଣ୍ଡରଷ୍ଟାଣ୍ଡିଂଟା ସେଟ୍ ହେଇଯାଏ। ତ ସେଇଟା ହେଇଗଲା ପରେ ଆପଣ ଜାଣିପାରିବେ କେଉଁ ନୋଟ୍ସ ଭଲ, ସେଇ ନୋଟ୍ସ ଆପଣଙ୍କୁ କ'ଣ ଦରକାର ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ମାନେ ରେଫର୍ କରିପାରିବେ ରେଡ଼ିମେଡ଼୍ ନୋଟ୍ସ ଯାହା ଅନଲାଇନ୍ ମିଳୁଛି। ଆଉ ପର୍ସନାଲି ମୋତେ ଭଲ ଲାଗେ ମାନେ ପେନ୍ ଆଣ୍ଡ ପେପର୍ ଧରିକି ନିଜ ନୋଟ୍ସ କରିବା, କାରଣ ଆଉ କାହା ନୋଟ୍ସ ପଢ଼ିଲେ ମୁଁ ଅଧା ଜିନିଷ ବୁଝି ବି ପାରେନି। ହଁ, ଗୋଟେ ଆଇଡ଼ିଆ ପାଇଁ ଡେଫିନେଟଲି ଆମେ ତାକୁ ରେଫର୍ କରିଦେଇପାରିବା। ତ ଏମିତି ଥାଏ କିଛି, କେତେବେଳେ କେଉଁ ନୋଟ୍ସରୁ, କେତେବେଳେ କେଉଁଠୁ, ଏମିତି ମାନେ ମଲ୍ଟିପୁଲ୍ ସୋର୍ସ, ଯେଉଁଠୁ କ'ଣଟା ଭଲ ଲାଗିଲା, ଇଏ ଲାଗିଲା, ତ ସେଠୁ ଲେଖିଦିଏ। ଆଉ ମାନେ ୱାନ୍ସ କମ୍ପ୍ଲିଟ୍ ହେଇଗଲା ପରେ ଆଉ ବେଶୀ ସୋର୍ସ ଜମ୍ପ କରିକି ମାନେ ଯେ ଏଇ ନୋଟ୍ସ ନାହିଁ, ପୁଣି ପଲିଟି ନୋଟ୍ସ ଆଉ ଥରେ କରିବି, ତ ସେମିତି ଇଏ। ଆଉ ପର୍ସନାଲି ମୁଁ ମେଜର ମାନେ ପଲିଟି ହେରିକାର ମୁଁ ସେମିତି କିଛି ଏତେ ନୋଟ୍ସ ବନେଇ ନଥିଲି। ଇଣ୍ଟରନାଲ୍ ସିକ୍ୟୁରିଟି ହେଲା, ଏଗ୍ରିକଲଚର, ଏସବୁର ଗୋଟେ ଥାଏ, ମୁଁ ତାର ନୋଟ୍ସ କରିଥିଲି। ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଏସବୁର ଥିଲା।
କିନ୍ତୁ ପଲିଟି ହେଲା, ହିଷ୍ଟ୍ରି ହେଲା, ଏସବୁ ମୁଁ ମୋଷ୍ଟଲି ବୁକ୍ରୁ ହିଁ ଡାଇରେକ୍ଟ କଭର୍ କରେ। କାରଣ ସେଠି ମାନେ ପଲିଟି ଯେତିକି ଭାଷ୍ଟ ସବଜେକ୍ଟ ଆଉ ଯେତିକି ତା ଦେହରେ ଛୋଟ ମୋଟ ଜିନିଷ ଅଛି, ତ ସବୁକୁ ନୋଟ୍ସରେ ଲେଖିଲେ ସେ ବି ଗୋଟେ ବୁକ୍ ଭଳିଆ ହିଁ ହେଇଯିବ। ତେଣୁ it's better କି ଆମେ ଡାଇରେକ୍ଟ ବୁକ୍ରୁ ରିଫର୍ କରିଦେବା, ହାଇଲାଇଟ୍ ହେରିକା କରିଦେ। ତ ସେଇ ଟାଇପ୍ର ଗୋଟେ ମିକ୍ସଡ ଆପ୍ରୋଚ୍ ଭଳିଆ କରିଥିଲି। ତ ସେ ଆଉ ଡିଜିଟାଲି ଡେଫିନେଟଲି ଯାହାକୁ ସୁବିଧା ହେଉଛି, ସେମାନେ ୟୁଜ୍ କରିପାରିବେ। ମୁଁ ଟ୍ରାଏ କରିଥିଲି ଗୋଟେ ପଏଣ୍ଟରେ ଡିଜିଟାଲ ଯିବାକୁ, କିନ୍ତୁ ମୋତେ ଏତେ କନଭିନିଏଣ୍ଟ ଲାଗିନଥିଲା। ତ ସେଇଟା ଡିପେଣ୍ଡ କରୁଛି ପର୍ସନାଲ ଚଏସ୍ ଉପରେ।
ତାହେଲେ ଆପଣ ମୋଷ୍ଟଲି ଅଫଲାଇନ୍, ମାନେ ହ୍ୟାଣ୍ଡ ରାଇଟିଂ ନିଜେ କରିକି କରିଥିଲେ। ଆଚ୍ଛା, ଆଉ ଗୋଟେ ମୋର ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଯେମିତି ବର୍ତ୍ତମାନ ମେନ୍ସ ଆସିଲାଣି, ଏଥର ଆପଣ ଜାଣି ଦେଖିଥିବେ ପ୍ରିଲିମ୍ସର ପେପରକୁ କାଫି ଲେଭେଲ୍ ସେମାନେ ବଢ଼େଇ ଦେଇଛନ୍ତି, ଯାହାଫଳରେ ବହୁତ ଯେଉଁମାନେ ଆମର ଆସ୍ପିରାଣ୍ଟ ଅଛନ୍ତି, ସେମାନେ ଡାଉଟ୍ରେ ଏଇନା ଅଛନ୍ତି କି ମେନ୍ସ ପ୍ରିପାରେସନ୍ ଷ୍ଟାର୍ଟ କରିବି ନା ନାହିଁ। କିନ୍ତୁ ମେନ୍ସର ଗୋଟେ ବଡ଼ ପାର୍ଟ, ଯେମିତି ଆପଣ ବି ମେନସନ୍ କରୁଥିଲେ, ଆନ୍ସର୍ ରାଇଟିଂକୁ ନେଇକି, ଆନ୍ସର୍ ରାଇଟିଂର ରୋଲ୍ ପ୍ରଥମେ ଟିକେ କହିବେ ଆମକୁ, ପ୍ଲସ୍ ଆପଣଙ୍କର ନିଜର ଫର୍ମାଟ୍ କ'ଣ ଥିଲା, ଆପଣ କେମିତି ଆନ୍ସର୍ ରାଇଟିଂ ପ୍ରିପାରେସନ୍ କରୁଥିଲେ?
ତ ମୋ ମତରେ ଦେଖିବାକୁ ଗଲେ ଆନ୍ସର୍ ରାଇଟିଂଟା ମାନେ ଆରାଉଣ୍ଡ 80 ଟୁ 90% ମାନେ ଆପଣଙ୍କୁ ସିଲେକ୍ସନ୍ ସେଇଟା ଡିଟରମାଇନ୍ କରିବ। କାରଣ ବହୁତ ଜିନିଷ ପ୍ରେଡ଼ିକ୍ଟ କରିହେବନି, କେଉଁ କୋଶ୍ଚିନ୍ ଆସିବ, କେଉଁ ଲାଇଟ୍ରେ କୋଶ୍ଚିନ୍ ଆସିବ। କିନ୍ତୁ ଆପଣ ଯେଉଁ ସ୍କିଲ୍ ସେଟ୍ ଡେଭଲପ୍ କରିଥିବେ, ସେଇଟା ଆପଣଙ୍କୁ ସବୁଠି ସାହାଯ୍ୟ ହେବ। ତ ମୁଁ ଯେ କେଉଁଠୁ ଏତେ କୋଶ୍ଚିନ୍ ଆଣିବି କି କେଉଁ ମ୍ୟାଟେରିଆଲ୍ ପଢ଼ିବି, ଇଏ ସେ, ତ ତା ଉପରେ ଅଧିକ ଫୋକସ୍ ନ ଦେଇକି ଆନ୍ସର୍ ରାଇଟିଂ ଫେଜ୍ରେ ତ ମୋଷ୍ଟଲି ଥିଲା କି ମୁଁ କେଉଁ ସ୍କିଲ୍ସ ଡେଭଲପ୍ କରୁଛି, ମାନେ ମୁଁ ଗୋଟେ ଭଲ ୱେରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିପାରୁଛି ନା ନାହିଁ, ପ୍ରେଜେଣ୍ଟେସନ୍ କେମିତି ହେଉଛି, ମ୍ୟାପ୍ କେମିତି ଡ୍ର କରୁଛି। ତ ସେଇସବୁ ଗୋଟେ ହେଲା ଗୋଟେ ଗୋଟେ ସ୍କିଲ୍ ଆକ୍ଚୁଆଲି। ତ ସେଇଟା ଯେତେ ପ୍ରାକ୍ଟିସ୍ କରିବେ, ଆପଣ ସେଇଟା କନସିୟସଲି ଡେଭଲପ୍ କରିପାରିବେ। ତ ମାନେ ସେମିତି ଡେଫିନେଟଲି ଯେ ଖାଲି ଯେ ଲେଖିଦେଲେ ସେ ଜିନିଷ ନୁହେଁ, ତାକୁ ଲେଖନ୍ତୁ, ଆନାଲିସିସ୍ କରନ୍ତୁ, ଆଉ ଯେତେ ଲେଖିବେ ସେତେ ଆସିବ, ରିଫାଇନମେଣ୍ଟ ଆସିବ। ତ ସେଇଟା ହେଲା କଥା। ତ ସାର୍, ସେକେଣ୍ଡ କ୍ୱେଶ୍ଚିନ୍ ଆଉ ଥରେ ଟିକେ repeat।
ମୁଁ ଯେମିତି ମାନେ ଏ ବର୍ତ୍ତମାନ ଆନ୍ସର ରାଇଟିଂର ସିଗ୍ନିଫିକାନ୍ସଟା କ'ଣ ଆଉ ଆପଣ ତାକୁ କେମିତି ନିଜେ କେମିତି ପ୍ରାକ୍ଟିସ୍ କରୁଥିଲେ?
ତ ସାର୍, ମୋର ଫର୍ଷ୍ଟ ଆଟେମ୍ପ୍ଟ ସିଲେକ୍ସନ୍ ନ ହେବାର ଗୋଟିଏ କାରଣ ହେଲା କି ଆନ୍ସର୍ ରାଇଟିଂରେ ମୋର ଇଏ ଥିଲା। ତ ମୋର ହ୍ୟାଣ୍ଡ ରାଇଟିଂ ସ୍ପିଡ଼ ବହୁତ କମ୍ ଥିଲା ଆଉ ଆନ୍ସର କ୍ୱାଲିଟି ବି ସେତେ ଭଲ ନଥିଲା। ତ ଯଦିଓ ତେଣୁ ମେନ୍ସର କଟ୍ ଅଫ୍ କ୍ଲିୟର କରିକି ଇଣ୍ଟରଭ୍ୟୁ ଦେଇ ଦେଇଥିଲି, କିନ୍ତୁ ଫାଇନାଲ୍ ସିଲେକ୍ସନରେ ସେଥିପାଇଁ ହେଇପାରିନଥିଲା। ତ ସେକେଣ୍ଡରେ ସେଇଟାକୁ ରେକ୍ଟିଫାଏ କରିବାକୁ ଭାବିଥିଲି। ତ ଯେଉଁ ଟାଇମ୍ ଯେତିକି ମିଳିଲା, ତ ମୁଁ ଯେତେ ଆନ୍ସର୍ ପାରେ ସେଇଟାକୁ ଲେଖେ ଆଉ ନିଜେ ନିଜେ ଆନାଲିସିସ୍ ବହୁତ କରେ। ତ ଲେଖି ସାରିଲା ପରେ ମୁଁ ମାଇଣ୍ଡ ଚାଲିଥିବ, ହଁ, ଇଣ୍ଟ୍ରୋଡକ୍ସନଟା ଏମିତି ନ ହେଇକି ସେମିତି ହେଇଥିଲେ ହେଇଥାନ୍ତା। ତ ଏସବୁ ଜିନିଷ ଉପରେ ଫୋକସ୍ କରିକି ଯେତେ ପାରିବେ ଲେଖିଲେ ଭଲ। ତାକୁ ତ ସେମିତି ଲିମିଟ୍ ନାହିଁ, ଯେତେ ପାରିବେ ଲେଖନ୍ତୁ, ତାକୁ ଆନାଲିସିସ୍ କରନ୍ତୁ। ବାକି ଟେଷ୍ଟ ସିରିଜ୍ ହେଲା, ଇଏ ହେଲା, ଆପଣ ବି ନେଇପାରିବେ ଇଭାଲୁଏସନ୍ ପାଇଁ। ତ ସେଇଟା ହିଁ ମୋଷ୍ଟଲି ଥିଲା। ବାକି ମୋଷ୍ଟଲି ହେଲା ଆଉ ଲେଖିବା ଉପରେ ବି ଆପଣଙ୍କୁ ପଢ଼ିବାକୁ ବି ପଡ଼ିବ, ଖାଲି ଯେ ନ ପଢ଼ିକି ମଲ୍ଟିପୁଲ୍ ରିଭିଜନ୍ ହେଲା, ସେସବୁ ହେଲା। ଆଉ ଗୋଟେ ଆନ୍ସର୍ ରାଇଟିଂ ଫେଜ୍ରେ ମୋତେ ପେପର୍ ପଢ଼ିବା, ମାନେ ନ୍ୟୁଜ୍ ପେପର୍ ପଢ଼ିବା ବହୁତ ହେଲ୍ପଫୁଲ୍ ଥିଲା। ତ ସେଠି ଗୋଟେ ଲାଙ୍ଗୁଏଜ୍ର ଫ୍ଲୋ ଆସିଯାଏ କି କିଛି ଗୋଟେ ମାନେ ଗୋଟେ ରିଫାଇନମେଣ୍ଟ ଆସିଯାଏ ଗୋଟେ, ମାନେ କେମିତି ଲେଖୁଛନ୍ତି କ'ଣ ନାହିଁ। ତ ଇଭେଣ୍ଟ ହେଲା ଗୋଟେ, ତ ସେସବୁ ଏସେ ଫେସେରେ ବି ସେଇଟା ବହୁତ ସାହାଯ୍ୟ କରେ। ତ ଗୋଟେ କଲେକ୍ଟିଭ୍ ଏଫର୍ଟ ଏଇଟା ଥିଲା ନା କି ଖାଲି ଯେ ଲେଖିଦେବେ। ତ ତାକୁ ଆନାଲିସିସ୍ କେତେ କରୁଛନ୍ତି, କେତେ ଟାଇମ୍ ଦେଉଛନ୍ତି, କେମିତି ଲେଖୁଛନ୍ତି, ପ୍ରେଜେଣ୍ଟେସନ୍ ସ୍କିଲ୍, ତ ସବୁ ଉପରେ କାମ କରିଥିଲେ।
ଠିକ୍ ଅଛି। ଏଇ ଯେଉଁ ଜିନିଷ ଆପଣ କହିଲେ କି ଏକ ତ ଇନଫର୍ମେସନ୍ ଗ୍ୟାଦରିଂ ୟା ନଲେଜ ଗୋଟେ ପାର୍ଟ ରହିଲା, ତାପରେ ଆପଣ ନିଜେ ଏକ୍ସପେରିମେଣ୍ଟ ମଧ୍ୟ କରୁଥିଲେ ନିଜର ଆନ୍ସରକୁ ନେଇକି କି ତାକୁ ଇଣ୍ଟ୍ରୋଟାକୁ କେମିତି ବେଟର୍ କରିପାରିବା କି ବଡିକୁ ଆଉ ଟିକେ କେମିତି ବେଟର୍ କରିପାରିବା, ଏସବୁ ଜିନିଷ ଗୁଡ଼ିକ ଥିଲା। ଆପଣଙ୍କର ଅପସନାଲ୍ ଡିସିସନରେ ବହୁତ ଡିଫିକଲ୍ଟ ଆପଣଙ୍କୁ ହେଇନଥିବ, ଯେମିତି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଥିଲା, ଆପଣ ଅଲରେଡ଼ି ମାଇଣ୍ଡ ସେଟ୍ ନେଇକି ଥିଲେ କି ମୋତେ ଏଇ ସବଜେକ୍ଟକୁ ହିଁ ନେବାର ଅଛି। ବଟ୍ ବହୁତ ଷ୍ଟୁଡେଣ୍ଟ ଆମର ଅଛନ୍ତି ଯେଉଁମାନେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ବାକି ଷ୍ଟ୍ରିମ୍ରୁ ବି ଆସୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଅପସନାଲ୍କୁ ଡିସାଇଡ଼୍ କରିବା। ଅପସନାଲ୍ ହେଉଛି 500 ମାର୍କସର ବି ରହିଲାଣି। ତ ଅପସନାଲ୍କୁ ନେଇକି ଆପଣଙ୍କର ନିଜର ଓପିନିଅନ୍ କ'ଣ ରହିବ କି କେଉଁ କେଉଁ ଫ୍ୟାକ୍ଟରକୁ ଆପଣ କନସିଡର କରିବେ ୟା ଯେଉଁ ନୂଆ ଆସ୍ପିରାଣ୍ଟ କନସିଡର କରିବ ଅପସନାଲ୍କୁ ଡିସାଇଡ଼୍ କରିବା ପାଇଁ?
ତ ଅପସନାଲ୍ ଚୁଜ୍ କଲା ଆଗରୁ ମୁଁ କହିବି କି ସିଲାବସ୍କୁ ପୁରା ଭଲରେ ଦେଖନ୍ତୁ। ତ କିଛିଟା ସବଜେକ୍ଟ ସିଲେକ୍ଟ କରନ୍ତୁ କି କହ ଧରିନିଅନ୍ତୁ ପାଞ୍ଚଟା କି ତିନିଟା ସବଜେକ୍ଟ ଭଲ ଲାଗିଲା, ତାପରେ ତାର ବି ଯଦି ଆଜିକାଲି ନେଟ୍ରେ ତ ମିଳିଯାଉଛି ସବୁ ରେସିଓ, ତାର ଉପରେ କିଛି ଭିଡ଼ିଓ ହେଲା କି ସେଇଟା ଦେଖିବାକୁ ପଡ଼ିବ କି ନା କି ମୋତେ ଷ୍ଟାର୍ଟିଂ ତିନିଟା ଚାପ୍ଟର ଭଲ ଲାଗିଲା ତ ମୁଁ ଦେଖିକି ନେଇଗଲି, କି ଦେଖିଦେଲି କି ଏଇ ବର୍ଷ କେଉଁ ଅପସନାଲ୍ ଭଲ ମାର୍କିଂ ଆସିଛି କି ଟପରର କେଉଁ ଅପସନାଲ୍ ଅଛି, ତ ତାକୁ ଦେଖିକି ଜମା ବି ସିଲେକ୍ଟ କରନ୍ତୁନି। ନିଜେ ଦେଖନ୍ତୁ କି ଆପଣ ଲଙ୍ଗ ରନ୍ରେ ତାକୁ କେତେ ସଷ୍ଟେନ୍ କରିପାରିବେ। ଧରିନିଅନ୍ତୁ ପଲିଟିକାଲ୍ ସାଇନ୍ସ କିଏ ନେଉଛନ୍ତି, ତ ନୂଆ ନୂଆ ଇଣ୍ଟରନ୍ୟାସନାଲ୍ ରିଲେସନ୍ ହେରିକା ବହୁତ ଡାଇନାମିକ୍ ଥାଏ ପଢ଼ିବାକୁ, କାହାକୁ ଭଲ ଲାଗିବ ଜିଓ ପଲିଟିକ୍ସ ଏସବୁ, କିନ୍ତୁ ଥିଓରି ପାର୍ଟ ବି ତାର ବହୁତ ଥାଏ। ତ ଯଦି ଆପଣ ଥିଓରିଟାକୁ ଭଲରେ ନ ପଢ଼ିବେ କି ପଢ଼ି ପାରୁନଥିବେ, ତ ସେଇଟା ତାପରେ ଗୋଟେ ପଏଣ୍ଟରେ ବହୁତ ଲାଗିବ, ପୁଣି ଭାବିବେ ଚେଞ୍ଜ କରିବି ନ କରିବି। ତ ତାଠୁ ଭଲ କି ମୁଁ କହିବି କି ନର୍ମାଲ୍ ଯଦି ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ଜିଏସ୍ଠୁ ଆରମ୍ଭ କରନ୍ତୁ। ମିନ୍ ୱାଇଲ୍ ଅପସନାଲ୍ର ସିଲାବସ୍ କ'ଣ ଅଛି, କେଉଁ କେଉଁ ପ୍ରକାର କଣ୍ଟେଣ୍ଟ ଅଛି, ଆନ୍ସର୍ସ କେମିତି ଲେଖନ୍ତି ନ ଲେଖନ୍ତି, ତ ସେଇ ସବୁ ଜିନିଷ ଦେଖିକି ତାପରେ ସେ ସିଲେକ୍ଟ କରନ୍ତୁ କି ଅପସନାଲ୍ଟା କ'ଣ ନେବେ। ତ ସେଇଟା ରହିବ।
ତାମାନେ ସିମ୍ପଲ୍ ଜିନିଷ ହେଉଛି କି ଆପଣଙ୍କୁ ଅଲ୍ ଅଫ୍ ଏ ସଡନ୍ କିଛି ଗୋଟେ ଟ୍ରେଣ୍ଡକୁ ଦେଖିକି ଏସବୁ ନ ଦେଖିକି ଆପଣ ପ୍ରଥମେ ଡିସାଇଡ଼୍ କରନ୍ତୁ କି ପ୍ରଥମେ ଜିଏସ୍ ଆପଣ ପଢ଼ୁଛନ୍ତି, ତା ଭିତରେ ଆପଣ ଅପସନାଲକୁ ଏକ୍ସପ୍ଲୋର କରନ୍ତୁ, କେଉଁ ଏରିଆରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାର ସିଲାବସ୍ କେମିତି ଅଛି, ଏସବୁ ଫ୍ୟାକ୍ଟର ଗୁଡ଼ାକୁ ଦେଖିବା। ଆଚ୍ଛା, ତିନୋଟି ଆଟେମ୍ପ୍ଟ ଆପଣ ଟୋଟାଲ୍ ଦେଇଛନ୍ତି। ବହୁତ ଆମର ଆସ୍ପିରାଣ୍ଟସ୍ ମାନେ ଅଛନ୍ତି ଯେଉଁମାନେ ମଲ୍ଟିପୁଲ୍ ମେନ୍ସ ବି ଲେଖିଲେଣି, କିଏ ଚାରିଟା, କିଏ ପାଞ୍ଚଟା, ଏଇ ଟାଇପ୍ର ବି ମେନ୍ସ ଲେଖୁଛନ୍ତି, କିନ୍ତୁ ମେନ୍ସ ତାଙ୍କର କ୍ଲିୟର ହେଉନି। ତ ସେଇ ଜାଗାରେ ଆପଣଙ୍କର ଓପିନିଅନ୍ କ'ଣ ସେମାନଙ୍କ ଉପରେ? ବହୁତ ଗୁଡ଼େ ଆସ୍ପିରାଣ୍ଟ ଅଛନ୍ତି, ମୁଁ ପର୍ସନାଲି ବି ବହୁତ ଷ୍ଟୁଡେଣ୍ଟକୁ ଜାଣିଛି ଯେଉଁମାନେ ସେଇ ଟ୍ରାପ୍ରେ ହିଁ ସେ ଫସିକି ଅଛନ୍ତି, ସେ ଟ୍ରାପ୍ରୁ ସେ ବାହାରି ପାରୁନାହାନ୍ତି। ଆପଣଙ୍କର ପର୍ସନାଲ ସଜେସନ୍ ସେମାନଙ୍କ ପାଇଁ କ'ଣ ରହିବ କି ସେଇ ଜାଗାରେ ସେମାନଙ୍କର କ'ଣ ଡିସିସନ୍ ନେବା ଦରକାର?
ଡିସିସନ୍ ତ ମୁଁ ଠିକ୍ ସେ କହିପାରିବିନି, କିନ୍ତୁ ଟ୍ରାପ୍କୁ ଯେମିତି ମୁଁ ବ୍ରେକ୍ କରିଥିଲି, କାରଣ ମୋର ଦୁଇଟା ସହିତ ସେଇ ଯେଉଁଥିପାଇଁ ବି ସିଲେକ୍ସନ୍ ହୁଏନି, ସେ ମେନ୍ସରେ କମ୍ ଥାଏ ବୋଲି ହୁଏନି, କାରଣ ଇଣ୍ଟରଭ୍ୟୁରେ 160 ଆରାଉଣ୍ଡ ମାର୍କ ଆସିଯାଏ, କିନ୍ତୁ ଏଥିରେ ମେନ୍ସରେ କମିଯାଏ ବୋଲି ଫାଇନାଲ୍ ସିଲେକ୍ସନ୍ ହୁଏନି। ତ ମୁଁ ଯେତେବେଳେ ତାପରେ ମୁଁ ମୋ ଆନ୍ସର୍ସକୁ ଦେଖିଲି କି ମୋ ଫାର୍ଷ୍ଟ ଆଟେମ୍ପ୍ଟ, ସେକେଣ୍ଡ ଆଟେମ୍ପ୍ଟ ମୁଁ କ'ଣ ଲେଖିଥିଲି, ତ ମୁଁ ସେଇଟା ରିଏଲାଇଜ୍ କଲି କି ମାନେ କୋଶ୍ଚିନ୍ର ଡିମାଣ୍ଡ କ'ଣ, ମୁଁ କ'ଣଟା ଲେଖୁଛି। ତ ସିଏ ଡିସ୍କସ୍ ଦେଇଛି, ଆମେ ଫିଚର୍ସ ଜାଣିଛୁ, ଆମେ ତାକୁ ଲେଖିଦେଉଛୁ। ତ ନଲେଜ ସମସ୍ତଙ୍କ ପାଖରେ ଅଛି, ଯିଏ ବି ଯେତିକିଟା ସିରିୟସ୍ ଆସ୍ପିରାଣ୍ଟ ସମସ୍ତେ ସେଇ ବହି ପଢ଼ୁଛନ୍ତି, ସେଇ ନଲେଜ ଅଛି, କିନ୍ତୁ ଆପଣ କେମିତି ଏକ୍ଜିକ୍ୟୁଟ୍ କରୁଛନ୍ତି। ତ ସେ ଯେମିତି ମୁଁ କହିଲି, ଆନ୍ସର୍ ରାଇଟିଂ ଖାଲି ଲେଖିଦେଲେ ହେବନି, ତାକୁ ଆନାଲିସିସ୍ କରନ୍ତୁ, କାହାକୁ ଦେଖାନ୍ତୁ, ଇଭାଲୁଏସନ୍ ଆଣନ୍ତୁ। ବାକି କୋଶ୍ଚିନ୍ର କଣ୍ଟେକ୍ସଟ କ'ଣ, ଡିମାଣ୍ଡ କ'ଣ, ତାକୁ ଷ୍ଟିକ୍ କରନ୍ତୁ। ଯେତିକି ପଚାରିଛି ତାକୁ ହିଁ ଲେଖନ୍ତୁ। ସେମିତି ନୁହେଁ ଯେ ମେଞ୍ଚେ ଲେଖିଦେବି କି ମେଞ୍ଚେ ଡାଇଗ୍ରାମ ପକେଇଦେବି, ମାନେ ୟୁଜ୍ ନଥିବ, ଦେଲେ ଯେ ମାର୍କ ଆସିଯିବ, ସେମିତିଆ ନୁହେଁ। ତ ସେଇଟା ଟିକେ ଦେଖିବାକୁ ପଡ଼ିବ କି ମାନେ ଯେମିତି କିୱାର୍ଡ଼ସ୍ ଆମର ବହୁତ ଅଛି, ଡେସ୍କ୍ରାଇବ୍ର ମାନେ ଅଲଗା, ଏକ୍ସପ୍ଲେନ୍ ଅଲଗା, କ୍ରିଟିକାଲି ଆନାଲିସିସ୍ ଅଲଗା, ତ ସବୁର ଇଏ ଅଛି। ତ ସେଗୁଡ଼ାକ ଟିକେ ଦେଖିବାକୁ ପଡ଼ିବ। ଆପଣ ନର୍ମାଲି ନେଟ୍ରେ ଦେଖିଦେଇ ପାରନ୍ତି। ତ ଛୋଟ ଛୋଟ ମାନେ ସେମିଟା କିଛି ବଡ଼ ହିଣ୍ଡରାନ୍ସ ନୁହେଁ, କିନ୍ତୁ ସେଇ ଛୋଟ ସଟଲ୍ ଜିନିଷକୁ ଆମେ ଜାଣିପାରୁନୁ ବୋଲି ସେଇ ଟ୍ରାପ୍ରେ ଆକ୍ଚୁଆଲି ରହିଯାଉ। ତ ସେଇଟା ମୁଁ କହିବି। ତ ଆନ୍ସର୍ ରାଇଟିଂ ଉପରେ ମୋଷ୍ଟଲି ଫୋକସ୍ କରନ୍ତୁ, ପ୍ରେଜେଣ୍ଟେସନ୍ ହେଲା, କୋଶ୍ଚିନ୍ କ'ଣ ମାଗୁଛି, ତ ସେଇଟା ଟିକେ ଦେଖିଲେ ବେଟର୍ ହେବ। ଆଉ ଏବେ ବି ଆକ୍ଚୁଆଲି କୋଶ୍ଚିନ୍ ବହୁତ ଡାଇନାମିକ୍ ହେଇଗଲାଣି। ଆଗରୁ ଷ୍ଟାଟିକ୍ ଆସୁଥିଲା ତ ଲେଖିଦେଉଥିଲେ, ଏବେ ମୋଷ୍ଟଲି କୋଶ୍ଚିନ୍ ଆସୁଛି ଡିସ୍କସ୍ ହେଲା କି ସିଗ୍ନିଫିକାନ୍ସ ହଉ, ମାନେ ଧନ୍ୟ ଖାରବେଳଙ୍କର ସିଗ୍ନିଫିକାନ୍ସ ପଚାରିଛି, ଆମେ ଲେଖିଦେଉଛୁ 17ଟା ଆଚିଭମେଣ୍ଟ କ'ଣ କ'ଣ ହେଇଛି, ଆମେ ତାକୁ ଲିଷ୍ଟ କରିଦେଉଛୁ। କିନ୍ତୁ ସେଇଟା କେମିତି କଣ୍ଟ୍ରିବ୍ୟୁଟ୍ କରିଛି ଓଡ଼ିଶା ହିଷ୍ଟ୍ରିକୁ ହଉ କି ମାନେ କ'ଣ ଆଚିଭ୍ ହେଇଥିଲା ସେଇ ଜିନିଷଟା ସେ କଲା ଦ୍ୱାରା, ତ ସେସବୁ ଉପରେ ଫୋକସ୍ କରିବାକୁ ପଡ଼ିବ। ପଏଣ୍ଟ ସେମ୍ ହିଁ ରହିବ, କିନ୍ତୁ ସେ ପଏଣ୍ଟର ହାଇଲାଇଟ୍ କ'ଣଟା ହେଉଛି ସେଇଟା ହେଲା କଥା। ତାପରେ ଟିକେ କାମ ଦାମ କଲେ ଆପଣ ନେଇପାରିବେ। ଏଆଇର ମୁଁ ସେଇଥିରେ ବି ହେଲ୍ପ ନେଇଥିଲି କି ମାନେ କୋଶ୍ଚିନ୍ ମୁଁ ଲେଖିକି ଅପଲୋଡ଼ କଲି, ସେ କହିଲା କି ଏଠି ମାନେ ଡିସ୍କସ୍ ଦେଇଛି ତ, କିନ୍ତୁ ଏଇଟା ଏନୁମରେଟ୍ ଭଳିଆ ଲେଖା ହେଇଛି। ତ ଛୋଟ ଛୋଟ ଜିନିଷ ହିଁ ବହୁତ ଥାଏ ଯେଉଁଥିପାଇଁ ସେ ଟ୍ରାପ୍ରେ ଫସିଯାଆନ୍ତି। ତ ତାପରେ କାମ କଲେ ହେଇପାରିବ ମେ ବି।
ବର୍ତ୍ତମାନ ଆପଣ ଆଉ ଆସ୍ପିରାଣ୍ଟ ତ ନାହାନ୍ତି, ବର୍ତ୍ତମାନ ସିଭିଲ୍ ସର୍ଭେଣ୍ଟ ହେଇଗଲେଣି। ବର୍ତ୍ତମାନ ଆପଣ ଆସ୍ପିରାଣ୍ଟରୁ ଯେଉଁ ସିଭିଲ୍ ସର୍ଭେଣ୍ଟ ଜର୍ଣ୍ଣି ଭିତରେ ମୋର ଗୋଟେ ପର୍ସନାଲ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ଯଦି ଆପଣଙ୍କୁ ସରକାର ବର୍ତ୍ତମାନ ପଚାରିଲେ କି ବର୍ତ୍ତମାନ ଓଡ଼ିଶାର ଯେଉଁ ଏକ୍ଜିଷ୍ଟିଂ ଏକ୍ଜାମ୍ ଚାଲିଛି ସିଭିଲ୍ ସର୍ଭିସର, ସେଠି କ'ଣ ଇମ୍ପ୍ରୁଭ୍ ଦରକାର, ମାନେ ସବୁଠୁ ଏଇଟା ଆପଣଙ୍କ ପର୍ସନାଲ ଓପିନିଅନ୍ ହେଇପାରେ, କାରଣ ସବୁ ଆସ୍ପିରାଣ୍ଟଙ୍କ ମନରେ କିଛି ନା କିଛି ଅଛି କି ନା ଏଇଟା ଏମିତି ହେଲେ ବେଟର୍ ହେଇପାରିଥାନ୍ତା, କିନ୍ତୁ ଆପଣ ସେଇ ଆସ୍ପିରାଣ୍ଟରୁ ବର୍ତ୍ତମାନ ଫାଇନାଲି ସିଲେକ୍ଟେଡ୍ ବି ହେଇସାରିଲେଣି, ତ କେଉଁଟା ଆପଣ ସଜେଷ୍ଟ କରିବେ, ଏଇଟା ଟିକେ ବେଟର୍ ହେଲେ ଆମର ଆସ୍ପିରାଣ୍ଟସ୍ ମାନଙ୍କୁ ସୁବିଧା ହୁଅନ୍ତା, ଏଇ ଟାଇପ୍ର ଜିନିଷ କ'ଣ ଆପଣ ସଜେଷ୍ଟ କରିବେ?
ସେମିତି ଦେଖିବାକୁ ଗଲେ ଇଏ ପ୍ରଥମ ଜିନିଷ ହେଲା ଏଇଟା ବହୁତ ଅନପ୍ରେଡିକ୍ଟେବଲ୍ ମାନେ ଇଏ ତ ଆପଣ ଯେ ଆର ବର୍ଷ ଏମିତି କୋଶ୍ଚିନ୍ ଆସିଛି, ଏଥର ଆସିଲାନି, ଯିଏ ପାଇଗଲା ସେ କହିବେ କି ହଁ ଭଲ ଆସିଥିଲା, ଯିଏ ପାଇନି ସେ କହିବେ କି କୋଶ୍ଚିନ୍ ଇଏ ଥିଲା। ତ ସେମିତି କିଛି କରିହେବନି। ତ ମୁଁ ଆକ୍ଚୁଆଲି ନିଜେ ବି କେବେ ଏ ଜିନିଷ ଆସିନି, ତ ମୋ ମାଇଣ୍ଡରେ ଅଛି କି ହଁ ମୋତେ କରିବାର ଅଛି, ଯାହା ବି ଅଛି ସେଇଟା ହେଲା ରିଆଲିଟି। ତ ମାନେ ସେମିତି କିଛି ଚେଞ୍ଜ କରିହେବ ସେମିତି ନୁହେଁ, କିନ୍ତୁ ସେଇଟା ତ ସେଇ ଜିନିଷ ରହିଲା। ତ ଧରିନିଅନ୍ତୁ କୋଶ୍ଚିନ୍ର ପ୍ୟାଟର୍ନ ଏବେ ବହୁତ ମାନେ ଚେଞ୍ଜ ହେଇଗଲା। ଆମେ ଧରିନିଅ GS 3ର ଏଥର କୋଶ୍ଚିନ୍ ଯେମିତି ଆସିଥିଲା, ନର୍ମାଲି ଟ୍ରାଡିସନାଲି ଯେମିତି ଗୋଟେ ଆସେ, ତ ସେଇ ଲାଇଟ୍ର ଜମା ବି ନଥିଲା। ତ ଆମେ ଯଦି ସେଇଟାକୁ କହିବା କି ଏମିତି କାହିଁକି ହେଇଗଲା ନହେଲେ, ତ ସେସବୁ ତ ହେବନି। ତ ସେମିତି ତ ନିଜ ଆବିଲିଟି, ନିଜ ପ୍ରିପାରେସନ୍ ଆଉ ଏଫର୍ଟ ଆପଣ ଦେବେ। ତ ସେଇ ଇଏରେ ଆସ୍ପିରାଣ୍ଟକୁ ମୁଁ କହିକି ନିଜକୁ ସେତିକି ପ୍ରିପେୟାର କରନ୍ତୁ କି ଯେତେ ବି ଅନସର୍ଟେନିଟି ଆସିଲା, ରାଦର ଦେନ୍ ମାନେ ଏକ୍ସଟର୍ନାଲକୁ ଚେଞ୍ଜ ନ କରିକି। ତ ସେଇଟା କମ୍ପ୍ଲେନ୍ କଲେ କିଛି ଇଏ ନୁହେଁ। ତ ନିଜକୁ ସେତିକି ଇଏ କଲେ କି ହଁ ମୁଁ ହ୍ୟାଣ୍ଡେଲ୍ କରିପାରିବି ଆଟଲିଷ୍ଟ, ତେଣିକି ଭାଗ୍ୟ କଥା, ସବୁ ଜିନିଷ ଏମିତି ଏଣ୍ଡ ହ୍ୟାଣ୍ଡେଲ୍ ହେଇଯାଏ।
ତ ଏଇ କ୍ୱେଶ୍ଚନ୍ ଆକ୍ଚୁଆଲି ଥିଲା କି ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଏଇ ଭିଡ଼ିଓକୁ, ଜଣେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ମୁଁ ତାଙ୍କୁ କେବଳ ପଚାରିଥିଲି କି ସିଷ୍ଟମକୁ ସେ କ'ଣ ଲୁପୋଲ୍ସ ବାହାର କରୁଛନ୍ତି। ଏକ୍ଜାକ୍ଟଲି ସେ କିଛି ବି ଲୁପୋଲ୍ସ ଆପଣଙ୍କୁ କହିଲେନି। ତ ଆମକୁ ଯାହା ବି ସିଷ୍ଟମ୍ ଅଛି, ମୋର ଗୋଟେ ପର୍ସନାଲ ଜିନିଷ ହେଉଛି ଏକ୍ଜାମର ଯେଉଁ ସାଇକେଲଟାକୁ ଟିକେ ଛୋଟ କରିବା, ଯେଉଁଟାକି ଆକ୍ଚୁଆଲି ଏବେ OPSC କରୁଛି ସେ ଉପରେ।
ଏଇ କଥାରୁ ମୋର ଗୋଟେ ଇଏ ହେଲା, ତ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଯୋଉଟା ମୁଁ ନିଜେ ଫେସ୍ କରିଛି, ତ ଆମର ଯେମିତି ଇଣ୍ଟରଭ୍ୟୁ ପରେ ଯେଉଁ ରେଜଲ୍ଟଟା ବାହାରିଲା, ତ ସେଠୁ ପ୍ରିଲିମ୍ସର ଗ୍ୟାପ୍ ଆକ୍ଚୁଆଲି ବହୁତ ଅଳ୍ପ ଥାଏ। ତ ଯେତେବେଳେ ହଁ ହେଇଗଲା ତ ଭଲ କଥା, ପଢ଼ିବାକୁ ପଡ଼ିବ ନ ପଡ଼ିବ, କିଏ ଦେବେ ନ ଦେବେ, ସେଇଟା ଅଲଗା କଥା। କିନ୍ତୁ ଯେତେବେଳେ ହେଇନଥାଏ, ଯେମିତି ମୁଁ ମାର୍କଟା ବାହାରିଲା ଜଷ୍ଟ ମୋର ଏକ୍ଜାମ୍ ଯେଉଁଦିନ ଅଛି ତା ଆଗ ଦିନ 4 ମାର୍କର ଇଏ, ତ ସେଇଟା ଗୋଟେ ମେଣ୍ଟାଲି ବହୁତ ଇଏ କରେ। ତ ସେଇଟା ମୋ ପ୍ରିଲିମ୍ସ ଉପରେ ବି ମାନେ ମୋର ମନ ଅଛି, ମାନେ ଆନ୍ସର୍ ଲେଖିଲାକୁ ମାନେ ବହୁତ ଫ୍ରଷ୍ଟ୍ରେଟେଡ଼ ଲାଗୁଥାଏ। ମାନେ ପ୍ରିଲିମ୍ସ ଦେଇଥାଏ, 20-30ଟା ଲେଖିଲା ପରେ ଇଚ୍ଛା ହେଉନଥାଏ, ମାନେ ଇଏ ମାନେ ମାଇଣ୍ଡ ମୁଁ ଫୋକସ୍ କରିପାରୁନଥାଏ ସେ ଜିନିଷ ଉପରେ। ତ ସେଇଟା ମୁଁ କହିବି କି ହଁ, ଯଦି ସେ ସାଇକେଲଟାକୁ ଟିକେ ମାନେ ଆଡ଼ଜଷ୍ଟ କରିକି ଆଟଲିଷ୍ଟ ଗୋଟେ ମାସେ ଭଳିଆ ଗୋଟେ, କାରଣ ଟିକେ ରିକଭର କରିବାକୁ ଟାଇମ୍ ଲାଗେ, ଆରାଉଣ୍ଡ 3-4 ଦିନ ଲାଗିବ, କାରଣ ଆପଣ ଏତେ ଏଫର୍ଟ ଦେଉଛନ୍ତି ଯେତେବେଳେ ଏତେ ଗୋଟେ ସର୍ଟ ମାର୍ଜିନ୍ କିଏ କଟୁଥିବେ କି କ'ଣ ହେଉଥିବେ, ତ ସେଇଟା ଦରକାର। ତ ଯଦି ସେଇଠିକି ଟିକେ ଟାଇମ୍ ଟିକେ ବେଟର୍ ହେଇପାରନ୍ତା, ତାହେଲେ ଏକ୍ଜାମ୍ ସାଇକେଲରେ ଆପଣ ଯେମିତି କହିଲେ, ତ ସେଇଟା ଗୋଟେ ଭଲ ଜିନିଷ।
ଡେଫିନେଟଲି। ତେଣୁ ମୁଁ ସେଇ ଜିନିଷ କହୁଥିଲି କି ପ୍ରଥମେ ତ ସେ କିଛି ଲୁପୋଲ୍ସ ଆପଣଙ୍କୁ କହିଲେନି। ତେଣୁ ଯାହା ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି, ତାକୁ ହିଁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଏଥର କ୍ୱେଶ୍ଚନର ଡିଫିକଲ୍ଟି ଲେଭେଲ୍ ବି ଆମେ ଦେଖିଲେ, ଆମେ ମେନ୍ସରେ ବି ସେମ୍ ଏକ୍ସପେକ୍ଟ ବି କରିପାରିବା। ସେମାନେ ଯେଉଁ ଲେଭେଲରେ କ୍ୱେଶ୍ଚନର ଲେଭେଲକୁ ବଢ଼େଇ ଚାଲିଛନ୍ତି, ତ ଆମ ଅନପ୍ରେଡିକ୍ଟେବିଲିଟି ଇଏ ମେନ୍ସରେ ବି ଏକ୍ସପେକ୍ଟ କରିବା। ତ ଇଏ ଥିଲା ଆମର ଟୋଟାଲ ଡିସ୍କସନ୍, ଯାହା ଆମେ ଦେଖିଲୁ ତାଙ୍କର ପ୍ରିପାରେସନ୍ ଜର୍ଣ୍ଣିକୁ ନେଇକି। ପ୍ରିପାରେସନ୍ ବିଷୟରେ ବି ବହୁତ ଜିନିଷ ସେ କହିଲେ। ସିମ୍ପଲି ଗ୍ରାଜୁଏସନ୍ ପରେ ହିଁ ସେ ପ୍ରିପାରେସନ୍କୁ ଷ୍ଟାର୍ଟ କରିଛନ୍ତି, ସେଇଟା ବି ସବୁଠୁ ଗୋଟେ ବଡ଼ ଜିନିଷ, କାରଣ ବହୁତ ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ଗୋଟେ ଜବ୍ଟେ ନେଇଯିବା। ଇନଫ୍ୟାକ୍ଟ ପିଲା ଅଛନ୍ତି ଯେଉଁମାନେ କହୁଛନ୍ତି କି ନାଇଁ, ଏଇ ବର୍ଷର କ୍ୱେଶ୍ଚନଟାକୁ ଦେଖିବା ପାଇଁ ମୁଁ ଏକ୍ଜାମ୍ ଦେବାକୁ ଯାଉଛି, ନେକ୍ସଟ ଇୟରଠୁ ଦେଖିବି।
ସେମିତି ପ୍ୟାଟର୍ନ ଆକ୍ଚୁଆଲି ସେମିତି ନାହିଁ ନା, 3 ବର୍ଷ ଆପଣ ଦେଖିବେ ତିନି ପ୍ରକାର କ୍ୱେଶ୍ଚିନ୍ ଆସିଥିବ, ତ ସେମିତି ଗୋଟେ ଏକ୍ଜିଷ୍ଟିଂ ଏଜ୍ କରିପାରିବେନି। ତ ସେଇ ଆପଣ ସ୍କିଲ୍ ଡେଭଲପ୍ କରନ୍ତୁ, ସେଇ ଜିନିଷ ଉପରେ କଲେ କି ତ କିଛି ବି ଆସୁ, ମୁଁ ସେଇଟାକୁ କେମିତି ମ୍ୟାନେଜ୍ କରିବି, ସେ ମୋମେଣ୍ଟରେ ସେଇଟା ରହିବାର ଅଛି।
ତେଣୁ ଇଏ ଥିଲା ଆମର ଗୋଟେ ଛୋଟ କନଭରସେସନ୍। ପୁଣି ଆମେ ଦେଖା ହବୁ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଏପିସୋଡ଼ରେ। Thank you.
Thank you.